ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଶିଶୁ ଅପହରଣ, ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। କ୍ଷତି ସହିଥିବା ଚାଷୀମାନଙ୍କୁ କ୍ଷତିପୂରଣ କରିବା ପାଇଁ ଦାବି କଲା ବିଜେପି ଚିକିଟି ନିର୍ବାଚନ ମଣ୍ଡଳୀ। ଅବସରପ୍ରାପ୍ତ ସୈନିକଙ୍କ ପାରିବାରିକ ଓ ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଭେଟେରାନ୍ସ ଆସୋସିଏସନ ପକ୍ଷରୁ ସାଧାରଣ ସଭା ବୈଠକ। ପାଞ୍ଚଦଫା ଦାବି ନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ ଏବଂ ଶ୍ରୀରାମ ସେନା ସଙ୍ଗଠନର ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଶିଶୁ ଅପହରଣ, ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ଜାରି କରାଯାଇଛି।
ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନରେ ଏବଂ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଆଜି ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲି କରି ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିବା ସହ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି ଅବସରରେ ପୀତବାସ ପଣ୍ଡା କହିଥିଲେ ଯେ ରାଜ୍ୟରେ ଦିନକୁ ପ୍ରାୟ 11 ଜଣ ଶିଶୁ ନିଖୋଜ ହେଉଛନ୍ତି। ବର୍ଷକୁ ପ୍ରାୟ 4315 ଜଣ ଶିଶୁଙ୍କର ଅପହରଣ ହେଉଛି। 2016 ସେପ୍ଟେମ୍ବର ଠାରୁ ଆଜି ଯାଏଁ ରାଜ୍ୟରେ ପ୍ରାୟ 7000 ନାବାଳକ ଓ ନାବାଳିକା ନିଖୋଜ ହୋଇଛନ୍ତି। ଏଥିରୁ ପ୍ରାୟ 5050 ଜଣ ହେଉଛନ୍ତି କେବଳ ନାବାଳିକା। ପରୀ, ସ୍ୱାତି, ପିହୁ, ଆୟୁଷ ପରି କୁନି କୁନି ଶିଶୁକନ୍ୟା ଓ ଶିଶୁପୁତ୍ରଙ୍କ ଅପହରଣ ଓ ସ୍ଥଳ ବିଶେଷରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ରାଜ୍ୟରେ ସାଧାରଣ ଜନତାଙ୍କ ମନରେ ଭୟ ସୃଷ୍ଟି କରିଛି। ଏ ରାଜ୍ୟକୁ ଦୀର୍ଘ 11 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳର ସରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଜାଗ୍ରତ ହୁଅନ୍ତୁ। ସବୁ କିଛି ଜାଣି ନ ଜାଣିବାର ଭୂମିକା କରିବାରେ ନିବୃତ୍ତ ରୁହନ୍ତୁ। ସାଧାରଣ ଜନତାଙ୍କୁ ସୁରକ୍ଷା ଦିଅନ୍ତୁ। ଏହି କାର୍ଯ୍ୟକ୍ରମରେ ଚିକିଟି ବିଧାୟକ ପ୍ରାର୍ଥୀ ସୁଭାଷ ରାଉତ, ଗୋପାଳପୁର ବିଧାୟକ ପ୍ରାର୍ଥୀ ଧର୍ମରାଜ ରେଡ୍ଡି, ଖଲିକୋଟ ବିଧାୟକ ପ୍ରାର୍ଥୀ ଭୋକାଲି ସେଠୀ, ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପଣ୍ଡା, ବିସ୍ମୟ ମହାପାତ୍ର, ବୃନ୍ଦାବନ ଘଟେଇ, କେ କୁନା ଏବଂ ଯୁବ ଛାତ୍ରନେତା ପ୍ରମିତ ରଞ୍ଜନ ମହାପାତ୍ର, ଦେବାଶିଷ ମହାନ୍ତି, ସିଦ୍ଧାନ୍ତ ସାହୁ, ସଂଗ୍ରାମ ରାଉତ, ଅରୁଣ ସାହୁ, ଭବାନୀ ଚିଣ୍ଟୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ପରୀକୁ ନ୍ୟାୟ ଦେବା ଆମ ଦାବି। ଶିଶୁ ନିଖୋଜ ହେବା ଚଳିବ ନାହିଁ। ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ। ଦେଖନ୍ତୁ, ଆପଣ ଜାଣନ୍ତି ରାଜ୍ୟରେ ପ୍ରତିଦିନ ଏକ ଡଜନରୁ ଉର୍ଦ୍ଧ୍ୱ ଶିଶୁ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ଏକଥା ଆମେ କହୁନୁ, ରାଜ୍ୟ ସରକାରଙ୍କର ତଥ୍ୟ କହୁଛି। ଆଜି ଆପଣ ଜାଣନ୍ତି ଯେ ନବୀନ ସରକାରଙ୍କର ଶାସନରେ ଅନେକ ପରୀ ନିଜର ଜୀବନ ରକ୍ଷା କରିବାକୁ ସମର୍ଥ ହେଉନାହାନ୍ତି। ଏପରିକି ପ୍ରତିଦିନ ଶିଶୁ ହତ୍ୟା, ଶିଶୁ ନିର୍ଯାତନା ଏବଂ ଶିଶୁ ନିଖୋଜ ଡେଇଲି ଘଟଣା ହେଇଗଲାଣି। ଏ ସରକାର ମାଆକୁ ସମ୍ମାନ ନାରାରେ ଆସିଥିଲା। ଏ ସରକାରରେ ମା ହେଉଛି ସବୁଠୁ ଅସୁରକ୍ଷିତ। ଅତଏବ ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଯଦି ସେମାନେ ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା ନ ଦେଇପାରିବେ, ସେମାନେ ତୁରନ୍ତ ଗାଦି ଛାଡ଼ନ୍ତୁ, ନଚେତ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବାକୁ ବାଧ୍ୟ ହେବ। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଏସ୍ପିଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଯେ ରାଜ୍ୟ ସରକାରଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ନିଜର ନୀତି ପରିବର୍ତ୍ତନ କରିବେ, ମା, ଭଉଣୀ ଏବଂ ଶିଶୁମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବେ, ନଚେତ ଆଗାମୀ ଦିନରେ କଂଗ୍ରେସ ବିଚ୍ ରାସ୍ତାରେ ଏହାର ଜବାବ ଦେବାକୁ ବାଧ୍ୟ ହେବ।
କ୍ଷତି ସହିଥିବା ଚାଷୀମାନଙ୍କୁ କ୍ଷତିପୂରଣ କରିବା ପାଇଁ ଦାବି କଲା ବିଜେପି ଚିକିଟି ନିର୍ବାଚନ ମଣ୍ଡଳୀ।
ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ବ୍ରହ୍ମପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ 20 ବର୍ଷ ଶାସନରେ କୃଷକମାନଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଡିଣ୍ଡିମ ପିଟୁଥିବା ବେଳେ ଚିକିଟିରେ ଚରମ ଅବହେଳାର ଚିତ୍ର ଦେଖିବାକୁ ମିଳିଛି। ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁରର 18ଟି ପଞ୍ଚାୟତ କୃଷି ଉପଯୋଗୀ। କେବଳ ବର୍ଷା ଆଶ୍ରୟ ହେଉଥିବା ବେଳେ ଚଳିତ ବର୍ଷ ବୃଷ୍ଟିର ଅଭାବ ହେତୁ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ସେଥିରୁ 9ଟି ପଞ୍ଚାୟତରେ ଧାନ ରୁଆ ହୋଇପାରିଲା ନାହିଁ। ବାରମ୍ବାର ଦଳ ପକ୍ଷରୁ ପାତ୍ରପୁର ତହସିଲଦାର, ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅବଗତ କରାଇଥିଲେ ସୁଦ୍ଧା ବର୍ତ୍ତମାନ ସରକାର କିମ୍ବା ପ୍ରଶାସନ ତରଫରୁ କୌଣସି ତତ୍ପରତା ଦେଖାଯାଉ ନାହିଁ। ତୁରନ୍ତ କ୍ଷତି ସହିଥିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ଓ ବର୍ତ୍ତମାନର ରବି ଫସଲରେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ଦାବି କରାଯାଇଥିଲା। ନଚେତ୍ ଆଗାମୀ ଦିନରେ ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଦଳ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଧ୍ୟାନ ସାମନ୍ତରା। ଆଜିର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଜିତ ପ୍ରଧାନ, ଅନନ୍ତରାମ ପାଣିଗ୍ରାହୀ, ଜି ବାଳକୃଷ୍ଣ ରେଡ୍ଡି, ଉମାଶଙ୍କର ପାଢ଼ୀ, ପ୍ରଶାନ୍ତ କୁମାର ଜାନି, ଏସ୍ ରେଣୁକେଶ୍ୱର ରାଓ, ଲିଙ୍ଗରାଜ ପାଢ଼ୀ ସମେତ ଚିକିଟି ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀର କାରଣ ହେଲା ଯେ ଚିକିଟି ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହିଛି, ପାତ୍ରପୁର ଏବଂ ଚିକିଟି। ଆମେ ଏଇ ଯେଉଁ ଖରିଫ ଋତୁ ଗଲା, ବହୁ ପଞ୍ଚାୟତର ବହୁ ଗାଁରେ ମାନେ ହଜାର ହଜାର ଜମି ବିଲକୁଲ ଚାଷ କାର୍ଯ୍ୟ ନ ହୋଇ ପାଣି ଅଭାବରୁ ପଡ଼ିଆ ହେଇକି ରହିଛି। ସେ ସଂକ୍ରାନ୍ତରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେପ୍ଟେମ୍ବର ମାସରେ ଆମେ ମାନନୀୟ ତହସିଲଦାର ଚିକିଟି ଏବଂ ପାତ୍ରପୁରକୁ ମେମୋରାଣ୍ଡମ୍ ଦେଇଥିଲୁ। ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମେ ନିଶ୍ଚିତ ଭାବରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ମିଳିତ ତତ୍ତ୍ୱାବଧାନରେ ଆମେ ତଦନ୍ତ କରିକି ଆମେ ସରକାରଙ୍କୁ ରିପୋର୍ଟ ଦେବୁ। କିନ୍ତୁ ଦୁର୍ଭାଗ୍ୟର କଥା, ସେପ୍ଟେମ୍ବର ମାସ ସରିଗଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେବାକୁ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଇନାହିଁ, ଯଦ୍ୱାରା ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଅତି ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଗୋଟେ ଜିଲ୍ଲାସ୍ତରୀୟ କମିଟି କରାଯାଇ ଉକ୍ତ ଦୁଇଟି ଯାକ ବ୍ଲକ, ଚିକିଟି ଏବଂ ପାତ୍ରପୁର ବ୍ଲକର ସମସ୍ତ ପଞ୍ଚାୟତକୁ ଭିଜିଟ୍ କରି, ଭ୍ରମଣ କରି ଯେଉଁ ଜମି ଗୁଡ଼ାକରେ ଚାଷ କାର୍ଯ୍ୟ ହେଇନି ସେମାନଙ୍କର ପ୍ରକୃତ ଚାଷୀକୁ ଚିହ୍ନଟ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବା ସହିତ ବର୍ତ୍ତମାନ ଯେଉଁ ରବି ଋତୁ ଚାଲିଛି ସେଥିରେ ଆବଶ୍ୟକୀୟ ବିହନ ଯୋଗାଇ ଦେଲେ ଯଦି ଚାଷୀ କିଛି ତାର ଜମିରେ କିଛି ଫଳ କରିପାରିବ। ଏବଂ ଏହା ସହିତ ବର୍ତ୍ତମାନ ଯେଉଁ ପ୍ରକାର ଅଭାବୀ ଧାନ ବିକ୍ରି ଆରମ୍ଭ ହୋଇଛି, ସରକାର କହୁଛନ୍ତି ମଣ୍ଡି ଖୋଲାଯାଇଛି, କିନ୍ତୁ କୌଣସି ପ୍ରକାର ମଣ୍ଡି ଖୋଲାଯାଇ ନାହିଁ, କେବଳ କାଗଜପତ୍ରରେ ଖୋଲାଯାଇଛି। ବର୍ତ୍ତମାନ ଅବାଧରେ ବାହାର ଜିଲ୍ଲାରୁ ମଧ୍ୟ ଆମ ଅଞ୍ଚଳ ଦେଇକି ମଧ୍ୟ ଅନ୍ୟ ରାଜ୍ୟକୁ ଧାନ ଚୋରାଚାଲାଣ ବର୍ତ୍ତମାନ ହେଉଛି। ଆପଣଙ୍କର ଧାନଘର ଛକରୁ ମଧ୍ୟ ଡେଇଲି ଶହ ଶହ ଟ୍ରକରେ ଧାନ ବର୍ତ୍ତମାନ ଯାଉଛି, କିନ୍ତୁ ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲାଯାଏ ନାହିଁ, କେବଳ କାଗଜପତ୍ର ଖୋଲାଯାଇଛି। ଏଣୁ ସରକାର ତୁରନ୍ତ ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ ଆମର ରହିଛି ଅଭିଯୋଗ, ଏହାକୁ ଅତି ଗୁରୁତର ସହିତ ନେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ଚାଷୀଙ୍କୁ ଯେପରି ନ୍ୟାୟ ମିଳିବ। ଯଦି ନ କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆମେ ଘେରାଉ କରିବାକୁ ବାଧ୍ୟତା ହେବୁ।
ଅବସରପ୍ରାପ୍ତ ସୈନିକଙ୍କ ପାରିବାରିକ ଓ ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଭେଟେରାନ୍ସ ଆସୋସିଏସନ ପକ୍ଷରୁ ସାଧାରଣ ସଭା ବୈଠକ।
ଓଡ଼ିଶା ଭେଟେରାନ୍ସ ଆସୋସିଏସନ ପକ୍ଷରୁ ରବିବାର ଗେଟ୍ ବଜାର ସ୍ଥିତ ଏନଜିଓ ହଲ୍ ପରିସରରେ ସାଧାରଣ ସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ସୈନିକ ବୋର୍ଡରେ ସମ୍ପାଦକ ପଦବୀ ଖାଲି ପଡ଼ିବା, ସୈନିକ କଲ୍ୟାଣ ସମିତି ଗୃହ ନିର୍ମାଣ ନିମନ୍ତେ କୁକୁଡ଼ାଖଣ୍ଡି ମଧ୍ୟରେ ଚିହ୍ନଟ ହୋଇଥିବା ଜାଗା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏଥିସହ ଅବସରପ୍ରାପ୍ତ ସୈନିକଙ୍କ ପରିବାର ଓ ବ୍ୟକ୍ତିଗତ ସମସ୍ୟାର ସମାଧାନ, ଅବସରପ୍ରାପ୍ତ ସୈନିକ ସିଏସଡି କ୍ୟାଣ୍ଟିନ କିଭଳି ସୁବିଧାରେ ସମସ୍ତ ଜିନିଷ ଉପଲବ୍ଧ ରହିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ସଂଘର ସଭାପତି କାଳୁଚରଣ ପ୍ରଧାନ, ଉପସଭାପତି ନିକୁଞ୍ଜ ବିହାରୀ ପ୍ରଧାନ, ସାଧାରଣ ସମ୍ପାଦକ ଅଭୟ ଚରଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପାଞ୍ଚଦଫା ଦାବି ନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ ଜାରି ହୋଇଛି।
ଆଜି ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବ୍ରହ୍ମପୁର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ରେଳ ବିଭାଗକୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶାରେ ବ୍ରହ୍ମପୁର ରେଳ ଷ୍ଟେସନ ଦ୍ୱିତୀୟ ସର୍ବବୃହତ ରେଳ ଷ୍ଟେସନ ହୋଇଥିଲେ ମଧ୍ୟ ରେଳ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଯାତ୍ରୀ ବହୁ ଅସନ୍ତୋଷ ହେବା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ ଯେ ବହୁ ପୂର୍ବରୁ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବ୍ରହ୍ମପୁର ପୁରୀକୁ ସିଧାସଳଖ ପାସେଞ୍ଜର ଟ୍ରେନ୍ ଚଳାଚଳ, ରେଳ ଷ୍ଟେସନ ସମ୍ମୁଖରେ ଯାତ୍ରୀଙ୍କ ସୁବିଧା ନିମନ୍ତେ ଶୌଚାଳୟ ବ୍ୟବସ୍ଥା ଉପଲବ୍ଧ କରାଇବା, ଷ୍ଟେସନ ସମ୍ମୁଖରେ ଗ୍ରୀନ୍ ସେଡ୍ ନିର୍ମାଣ କରିବା, ବରିଷ୍ଠ ନାଗରିକଙ୍କ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ଟ୍ରେନରେ ସିଙ୍ଗଲ ସିଟ୍ ସଂରକ୍ଷଣ ସହ ଷ୍ଟେସନର ଦ୍ୱିତୀୟ ଓ ତୃତୀୟ ପ୍ଲାଟଫର୍ମରେ ଯଥାଶୀଘ୍ର ଶୌଚାଳୟ ନିର୍ମାଣ ପାଇଁ ଦାବି କରାଯାଇ ଆସୁଛି। ତେବେ ଆଜି ଏହି ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ହିମାଂଶୁ କୁମାର ଖଟେଇ, ପ୍ରଭାତ କୁମାର ମିଶ୍ର, ସଞ୍ଜୟ କୁମାର ମାଝୀ, ମୋହନ ଚରଣ ସ୍ୱାଇଁ, ବିନୋଦ କୁମାର ଜେନା, କେ।
ହରି ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ପାସେଞ୍ଜର ଏବଂ ଏକ୍ସପ୍ରେସ ଟ୍ରେନର ସିଙ୍ଗଲ ଲାଇନ୍ ବରିଷ୍ଠମାନଙ୍କ ପାଇଁ ଉଦ୍ଦିଷ୍ଟ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ମାନି ନିଅ, ମାନି ନିଅ।
ଆଜି ଆମେ ରେଳ ବିଭାଗକୁ 5ଟି ଦାବି ପ୍ରଦାନ କରିଛୁ। ସେଇ ମଧ୍ୟରୁ ବ୍ରହ୍ମପୁର ଟୁ ପୁରୀ ବ୍ରହ୍ମପୁର ସିଧାସଳଖ ଟ୍ରେନ୍ ଚଳାଚଳ ପାଇଁ ଦୀର୍ଘ 5 ବର୍ଷ ହେଲା ଦାବି କରି ଆସୁଛୁ, ତା ଅଦ୍ୟାପି ଦାବି ପୂରଣ ହୋଇପାରିଲା ନାହିଁ। ଏତଦ୍ ବ୍ୟତୀତ ବ୍ରହ୍ମପୁର ରେଳବାଇ ଷ୍ଟେସନର ବାହାରେ ଗ୍ରୀନ୍ ସେଡ଼୍ର ବ୍ୟବସ୍ଥା କରାଯାଉ, ଯଦ୍ୱାରା କି ଟ୍ରେନ୍ରୁ ଫେରୁଥିବା ଯାତ୍ରୀମାନେ ଖରା, ବର୍ଷା, ଶୀତରୁ ରକ୍ଷା ପାଇପାରିବେ। ତୃତୀୟ ହେଲା, ବ୍ରହ୍ମପୁର ଷ୍ଟେସନର ବାହାରେ ଶୌଚାଳୟର ବ୍ୟବସ୍ଥା କରାଯାଉ, ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଚତୁର୍ଥ ହେଲା, ବ୍ରହ୍ମପୁର ସହର ଦ୍ୱିତୀୟ ତୃତୀୟ ପ୍ଲାଟଫର୍ମରେ ହଜାର ହଜାର ଯାତ୍ରୀ ଅପେକ୍ଷା କରନ୍ତି ଟ୍ରେନ୍କୁ, କିନ୍ତୁ ସେଠାରେ କୌଣସି ପ୍ରକାର ଶୌଚାଳୟର ବ୍ୟବସ୍ଥା ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦ୍ୱିତୀୟ ତୃତୀୟ ପ୍ଲାଟଫର୍ମ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଉ। ଏବଂ ଶେଷ ହେଲା ବରିଷ୍ଠ କଥା। ସମଗ୍ର ବିଶ୍ୱବାସୀ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବାବେଳେ ରେଳ ବିଭାଗକୁ ଆମେ ଅନୁରୋଧ କରୁଛୁ, ବରିଷ୍ଠମାନଙ୍କ ପାଇଁ ପ୍ରତ୍ୟେକ ପାସେଞ୍ଜର ଏବଂ ଏକ୍ସପ୍ରେସର ସାଧାରଣ ବଗିରେ ଅତ୍ୟନ୍ତ ସେମାନଙ୍କ ପାଇଁ ସିଙ୍ଗଲ ସିଟ୍ ଗୁଡ଼ିକ ସଂରକ୍ଷଣ କରାଯାଉ, ଯଦ୍ୱାରା କି ବରିଷ୍ଠମାନେ ଯାତ୍ରା କରିବା ସମୟରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ବା ଠିଆ ହେଇଯାଉଛନ୍ତି କିମ୍ବା ଚଢ଼ିଲା ବେଳେ ପଡ଼ିଯାଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆମେ ରେଳ ବିଭାଗକୁ ଅନୁରୋଧ କରୁଛୁ।
କାହାକୁ ଦାବିପତ୍ର ପ୍ରଦାନ କଲେ, କାହା ଜରିଆରେ?
ଆଜି ଆମେ ଦାବିପତ୍ର ଡିଆର୍ଏମ୍କୁ ଦେଲୁ, କିନ୍ତୁ ଆମେ ବ୍ରହ୍ମପୁର ରେଳ ଷ୍ଟେସନର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଏହି ଦାବିପତ୍ର ପ୍ରେରଣ କଲୁ।
ସାର୍, ଦୀର୍ଘ 5 ବର୍ଷ ହେଲାଣି ଆପଣ ଦାବି କରୁଛନ୍ତି, ଏ ଦାବି ଯଦି ପୂରଣ ନ ହେବ ଆଗାମୀ ଦିନରେ କ'ଣ ରହିବ ସାର୍ ଦଳ?
ଯଦି ଦାବି ପୂରଣ ନହେଲା, ତାହେଲେ ଆଗାମୀ ଦିନରେ ଆମେ 7 ଦିନ କାଳ ଏଠି ଆନ୍ଦୋଳନ କରିବୁ। ତାପରେ ମାର୍ଚ୍ଚ 7, 7 ଦିନ, ତାପରେ ଜନଙ୍କ ମଧ୍ୟରେ ମଧ୍ୟ ସୃଷ୍ଟି କରିବୁ, ସଚେତନତା ସୃଷ୍ଟି କରିବୁ ଏବଂ ସମସ୍ତଙ୍କୁ ଏଥିରେ ସାମିଲ କରୁ, ଯେମିତିକି ଦାବିଟା ନିଶ୍ଚିନ୍ତ ଭାବରେ ପୂରଣ।
ଦୀର୍ଘ 5 ବର୍ଷ ହେଲାଣି ଦାବି କରି ଆସୁଛନ୍ତି, ତ ଏହାର କିଛି ସୁଫଳ ହେଉନି। ଏଥର ଦାବି ପୂରଣ ନ ହେବ।
ଆଚ୍ଛା, ସଫଳ ହେଉନି, ନହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁ। ସେ ତ ସବୁଆଡ଼େ ଟ୍ରେନ୍ ପକାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି, ଏଇ ଦାବି ମଧ୍ୟ ସେ ପୂରଣ କରିବା ପାଇଁ ହସ୍ତକ୍ଷେପ କରନ୍ତୁ, କାରଣ ସେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି।
ଶ୍ରୀରାମ ସେବା ସଙ୍ଗଠନର ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ପାଣି ମହାପ୍ରଭୁଙ୍କ କଲ୍ୟାଣ ମଣ୍ଡପଠାରେ ରବିବାର ଓଡ଼ିଶା ଶ୍ରୀରାମ ସେନା ସଙ୍ଗଠନର ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ପ୍ରତିଷ୍ଠାତା ଦିଲ୍ଲୀପ କୁମାର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ଶିବପ୍ରସାଦ ମିଶ୍ର, ହେମନ୍ତ ମିଶ୍ର, ସୁଖଦେବ ମହାନ୍ତି ଯୋଗ ଦେଇଥିଲେ। ଯୋଗ ଶିକ୍ଷକ ବାଉରୀବନ୍ଧୁ ସାହୁ, ସାବାଡ ଓ ଜିଲ୍ଲା ଓକିଲ ସଂଘର ସମ୍ପାଦକ ରାମକୃଷ୍ଣ ମହାରଣା, ପୂର୍ଣ୍ଣ ପାତ୍ର, ମନୋଜ ଆଚାର୍ଯ୍ୟ, ମିନତୀ ରଥ, ଭୁବନେଶ୍ୱର ମିଶ୍ର ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସନାତନ ସୁଆରୀ, ଭଗବାନ ସାହୁ, ସୀତାରାମ ପାତ୍ର ଓ ପଦ୍ମଚରଣ ପଣ୍ଡା ଏଥିରେ ସହଯୋଗ କରିଥିଲେ।
ରମ୍ଭା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି।
ଦୀର୍ଘ 30 ବର୍ଷ ଧରି ବାସ କରିଆସୁଥିବା ଘରକୁ ବିନା ସରକାରୀ ନୋଟିସରେ ଜେସିବି ଲଗାଇ ଘର ଭାଙ୍ଗିଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ରମ୍ଭା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସିର 5 ନମ୍ବର ୱାର୍ଡ ଥାନା ପାର୍ଶ୍ୱ ବଜାରଠାରେ ଦୀର୍ଘ 30 ବର୍ଷ ଧରି ରହି ଆସୁଛନ୍ତି ପି ଦେବେନ୍ଦ୍ର ପୃଷ୍ଟିଙ୍କ ପରିବାର। ଆଜି ପର୍ଯ୍ୟନ୍ତ ଘର ଟ୍ୟାକ୍ସ ଏନ୍ଏସିରେ ପୈଠ କରିବା ସହ ସରକାରୀ ଯୋଜନାରେ ଘରକୁ ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗ ପାଇଁ ଏନ୍ଏସି ପକ୍ଷରୁ ଆପତ୍ତିବିହୀନ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ତାହାର ବିଲ୍ ମଧ୍ୟ ଠିକ୍ ସମୟରେ ପୈଠ କରି ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ ବିନା ନୋଟିସରେ 15 ଦିନ ମଧ୍ୟରେ ଘର ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱପ୍ନାରାଣୀ ପାଢ଼ୀ। ଏନେଇ କାର୍ଯ୍ୟାଳୟକୁ ଡାକି ଏହା ସରକାରୀ ଜାଗାରେ ଏଠାରେ ରହିବାକୁ ଚାହୁଁଛନ୍ତି ତାହେଲେ 10 ଲକ୍ଷ ଟଙ୍କା ପୈଠ କର, ତମ ନାଁରେ ପଟ୍ଟା କରାଇଦେବି, ନଚେତ୍ ଜେସିବି ଲଗାଇ ଘର ଭାଙ୍ଗିଦେବି, ଏହିଭଳି ଧମକ ଦେଇ ଦବଙ୍ଗଗିରି କରୁଥିବା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ପି ଦେବେନ୍ଦ୍ରଙ୍କ ପରିବାର। ଅନ୍ୟପକ୍ଷରେ ତିନି ଝିଅ ସ୍ୱାମୀଙ୍କୁ ନେଇ କୁଆଡେ ଯିବି? ଆମେ ସ୍ୱାମୀ ଓ ସ୍ତ୍ରୀ ଡାଇବେଟିସ୍ ରୋଗରେ ପୀଡ଼ିତ, ଆମେ କଣ କରିବୁ? ଆମର ଘର ଭଙ୍ଗା ହେଲେ ଆମ ସହ ପରିବାର ଆତ୍ମହତ୍ୟା କରିବ, ଏଥିପାଇଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟୀ ରହିବେ ବୋଲି ଧମକ ଦେଇଛନ୍ତି ଦେବେନ୍ଦ୍ରଙ୍କ ପରିବାର। ଦେବେନ୍ଦ୍ରଙ୍କ ସ୍ତ୍ରୀ ପି ପୁଷ୍ପଲତା ପୃଷ୍ଟି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି 30 ବର୍ଷ ଧରି ବାସ କରିଆସୁଥିବା ଘରକୁ କେମିତି ବିନା ନୋଟିସରେ ଭାଙ୍ଗିଦେବେ ବୋଲି ଧମକ ଦେଉଛନ୍ତି ନିର୍ବାହୀ ଅଧିକାରୀ। 5T ଓ ମୋ ସରକାର ଯୋଜନାରେ ଗରିବ ଓ ଅସହାୟଙ୍କୁ ଥଇଥାନ କରିବା ସରକାର ଯୋଜନା କରୁଥିବା ବେଳେ ଜଣେ ପ୍ରଶାସନ ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ସ୍ଥାନୀୟ ସମାଜସେବୀ ଭିନସେନ ବେହେରା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାଢ଼ୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି କିଛି କହିପାରିବିନି ବୋଲି କହି ଉଠି ପଳାଇଥିଲେ। ତେବେ ଏହାରି ଭିତରେ ଆମେ ଆଶା କରିବା ଘଟଣାର ସତ୍ୟତା କଣ ତଦନ୍ତ କରାଯାଇ ଉକ୍ତ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ।
ଶୁଣନ୍ତୁ ଆଜ୍ଞା, ସିଏ ଆମର ଏନ୍ଏସିର ଜାଗାରେ ଘର କରିଛନ୍ତି ୱିଦାଉଟ୍ ପରମିସନରେ। ଆମ ଜାଗା ଯେହେତୁ ରହିଛି, ଆମେ ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଉଚ୍ଛେଦ କରିଛୁ।
କ'ଣ କହିବେ ଭାଇନା, ଯୋଉ ଦେବେନ୍ଦ୍ର ପୃଷ୍ଟି ନାଁରେ ବିନା ନୋଟିସରେ ଯାହା ଏକ୍ଜିକ୍ୟୁଟିଭ ଅଫିସର ହଇରାଣ ହରକତ କରୁଛନ୍ତି, ଆକୁ କୋଭଳି?
ରମ୍ଭା ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଦେବେନ୍ଦ୍ର ପୃଷ୍ଟି ନାଁରେ ବିନା ନୋଟିସ୍ ଯେଉଁ ହଇରାଣ ହରକତ କରୁଛନ୍ତି, ତା ମୁଁ ତାକୁ ନିନ୍ଦା କରୁଛି। ଏବଂ ଯେହେତୁ ସେ ବନ୍ଧ ହେଉଛି ସାମିଆ ବନ୍ଧ, ସେ ସାମିଆ ବନ୍ଧରେ ସେ ଘର କରି ବହୁତ ଦିନ ହେଲା ଅଛି, କିନ୍ତୁ ତାକୁ ନୋଟିସ୍ ଦେବାର ଅଧିକାର ଥିଲା। ସେ ବିନା ନୋଟିସ୍ରେ ତାକୁ ଯେଉଁ ଘର ମାଗୁଛନ୍ତି, ତାକୁ ଲାଞ୍ଚ ମାଗୁଛି, ଏହା ଏକ ଆମ ଅଞ୍ଚଳ ପାଇଁ ଏକ ନିନ୍ଦାର ବିଷୟ।
ସେ ଘରବାଲା ଅଭିଯୋଗ କରୁଛନ୍ତି 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଟଙ୍କା ଦିଅନ୍ତୁ, କମ୍ପ୍ରମାଇଜ କରିଦେବା। ତାପରେ ସିଏ କହୁଛନ୍ତି ମୁଁ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିଛି, ପ୍ଲସ୍ ପାଣି ପାଇପ୍ ଆଣିଛି, ଘର ଟ୍ୟାକ୍ସ ବାନ୍ଧିଛି। ତଥାପି ଆମେ ଭାବୁଛୁ ଏକ୍ଜିକ୍ୟୁଟିଭ ଇଣ୍ଟେନ୍ସନାଲ ଏଇଟା କରୁଛନ୍ତି।
ନିଶ୍ଚିତ ଭାବେ ଏଇ ମାନେ କୋଭିଡ଼ ଠାରୁ ସେଇଠି ତ ସବୁ ବିଭାଗରେ ଲାଞ୍ଚ ମାଗୁଛନ୍ତି। ଏବେ ମଧ୍ୟ ସେଇ ବିଭାଗରେ ସେମାନେ ସେଇ 5T ସରକାରରେ ନେବା କଥା ନାହିଁ, କିନ୍ତୁ ଏଇ ତାଙ୍କଠୁ ଲାଞ୍ଚ ମାଗୁଛନ୍ତି। ଏହା ଏକ ନିନ୍ଦାର ବିଷୟ। ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ।
ପ୍ରଶାସନ ଆଗରେ କ'ଣ ଉପସ୍ଥାପନା ରଖି ଏକ୍ଜିକ୍ୟୁଟିଭ ଅଫିସର ବିରୁଦ୍ଧରେ?
ନିଶ୍ଚିତ ଭାବେ ଯଦି ଅନ୍ୟାୟ ବିରୋଧରେ ଆମେ ଲଢ଼ିବୁ, ନିଶ୍ଚିତ ଭାବେ।
ଯେମିତି ମିଳିଥିଲା ଉଷା ଯୋଉ କରୁଥିଲା ଆପଣଙ୍କର ସର୍ଭେ, ଆଉ ଏତେ ଗୁଡ଼େ ରଖିଲେ ମୁଁ କିଛି ବି କହିବିନି, ପଳେଇବି ଏବେ। ନା ନା ନା, ଏତେ ନାହିଁ, ଆପଣମାନେ ହଇରାଣ କାହିଁ କରୁଛନ୍ତି? ନା ନା, ଏତେ ନୁହେଁ।
ସେ ପଇସା ମାଗୁଛନ୍ତି, ଘର ଖାଲି କରେ, ମୁଁ ପଇସା ଦବୁ ବୋଲେ ଏଠି ରହିବୁ, ନହେଲେ ଖାଲି କରେ। ତୁ କୁଆଡ଼େ ଯାଉଛୁ ଯା, ମୁଁ ଜାଣିନି କିଛି, ତୁ ଘର ଶୀଘ୍ର ଖାଲି କରେ। ଏଇଟା NAC ଜାଗା, ଏ ଜାଗାରେ ତୁ ରହିପାରିବୁନି, ତୁ ସରକାରୀ ଜାଗାରେ ରହ, ଯାଇକିରି ଜାଗା ଜଗେ କୋଉଠି ପଟ୍ଟା କରିକି ଦିଆହବ ତୋତେ। ତୁ NAC ଜାଗାରେ ତୋତେ କିଏ କହିଲା ରହିବାକୁ?
କିଏ କହିଲା? କିଏ ଟଙ୍କା ମାଗୁଛି?
ଏ NAC executive officer କହିଲା।
ଜାଗା ଆପଣ କେତେ ଦିନ ହେଲା ଅଛନ୍ତି?
30 ବର୍ଷ ହେଲା ରହିଛୁ।
କଣ ଟ୍ୟାକ୍ସ ଫ୍ୟାକ୍ସ ସବୁ ବାନ୍ଧନ୍ତି?
ହଁ, ବନ୍ଦ ହେଉଛି।
କେତେ ଟଙ୍କା ମାଗିଲେ କଣ?
କହିଲେ କି 5 ଲକ୍ଷ ଦେ, ନହେଲେ 7 ଲକ୍ଷ ଦେ, ନହେଲେ 10 ଲକ୍ଷ ଦେ, ଏଇଠି ରହିବୁ, ନହେଲେ ନାହିଁ ଘର ଶୀଘ୍ର ଖାଲି କରେ। ମୁଁ କିଛି ଶୁଣିବିନି, ମୁଁ କିଛି ଜାଣିନି, ତୁ କିଛି କହନା, ଏଠୁ ଉଠ ପଳା, ସିଆଡ଼େ ସିଆଡ଼େ ରହ। ମତେ ଛେକରା ନକରା କଲେ।
ତମେ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଏଠି ମୁଁ ରହିବି ବୋଲି, ମୋ ପାଶରେ ମୁଁ ପଡ଼ିଥିବି ମରିବି। ମୋତେ ବୟସ ହେଲାଣି, ମୋ ସ୍ୱାମୀକି 58 ବର୍ଷ, ମୋତେ 55 ବର୍ଷ ହେଲାଣି। ମୁଁ ଆଉ କେତେ ଦିନ ବଞ୍ଚିବି ଯେ କୁଆଡ଼େ ଯିବି? ମୁଁ କୋଉଠି ଆଉ ଘର କରିପାରିବି ନା ରହିପାରିବି? ମୁଁ ଏଇ ଜାଗା ଉପରେ ରହିବି ବୋଲି ଚାହୁଁଛି।
ଆମର ପୁଅ ନାହିଁ?
ପୁଅ ନାହିଁ, କିଛି ନାହିଁ, ମୋର ଜମି ନାହିଁ, ବାଡ଼ି ନାହିଁ, ଡାଇବେଟିସ୍ 2 ଜଣ ଯାକର। ମୋ ସ୍ୱାମୀର 300 ଡାଇବେଟିସ୍, ମୋର 150।
ଘରର ଇଲେକ୍ଟ୍ରିକ୍ ବିଲ୍ ଏନ୍ଏସି ଟ୍ୟାକ୍ସ ବାନ୍ଧୁଛନ୍ତି?
ହଁ, ବନ୍ଧା ଅଛି।
ଯଦି ଆପଣ ଘର ନ ମିଳେ ଆପଣ କ'ଣ କରିବେ?
ଆମେ ଆତ୍ମହତ୍ୟା କରିବୁ, ଆଉ ଆମକୁ ଉପାୟ କିଛି ନାହିଁ। ସବୁ 3 ଜଣ ଯାକ ଏଇଠି ଖାଇକି କଣ ହେଲେ ଶୋଇପଡ଼ିବୁ। ଆମ କଥା ନ ବୁଝିଲେ ଆଉ ବଞ୍ଚିବୁନି, ଆଉ କଣ କରିବୁ ଆମେ? ଉପାୟ ନାହିଁ ଆମକୁ କିଛି।
ଘରୋଇ ବସ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର।
ଭଞ୍ଜନଗର ଥାନା ଅନ୍ତର୍ଗତ ଅଗଜଳ ଗ୍ରାମ ମୁଖ୍ୟ ସଡ଼କ ଭଞ୍ଜନଗର ବ୍ରହ୍ମପୁର ରାସ୍ତାରେ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ପ୍ରବୀଣ ବିଷୋୟୀ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗୁରାବାଡ଼ି ଗ୍ରାମର ପ୍ରବୀଣ ବିଷୋୟୀ କୌଣସି କାମରେ ଭଞ୍ଜନଗର ଯାଇ ଅଗଝୋଳ ଯାଇ ଭଞ୍ଜନଗର ପେଟ୍ରୋଲ ପମ୍ପରୁ ତେଲ ପକାଇ ଫେରୁଥିବା ବେଳେ ଭଞ୍ଜନଗର ପଟୁ ଆସୁଥିବା ଗଣେଶ ନାମକ ଏକ ଘରୋଇ ବସ୍ ସହ ଧକ୍କା ହୋଇଥିଲା। ଫଳରେ ସେ ଚକା ତଳେ ବାଇକ୍ ସହ ଚାପି ହୋଇଯାଇ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ରାଜ୍ୟରେ ଶିଶୁ ଅପହରଣ, ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। କ୍ଷତି ସହିଥିବା ଚାଷୀମାନଙ୍କୁ କ୍ଷତିପୂରଣ କରିବା ପାଇଁ ଦାବି କଲା ବିଜେପି ଚିକିଟି ନିର୍ବାଚନ ମଣ୍ଡଳୀ। ଅବସରପ୍ରାପ୍ତ ସୈନିକଙ୍କ ପାରିବାରିକ ଓ ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଭେଟେରାନ୍ସ ଆସୋସିଏସନ୍ ପକ୍ଷରୁ ସାଧାରଣ ସଭା ବୈଠକ। ପାଞ୍ଚଦଫା ଦାବି ନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ ଏବଂ ଶ୍ରୀରାମ ସେନା ସଙ୍ଗଠନର ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।